ମାନିଲେନି ନିୟମ କାନୁନ। ବନ୍ଧ କଟା, ଗୋଚର ଜମି, ଜଳାଶୟ କିଛି ଛାଡ଼ିଲେନି, ସବୁ ବିକି ଖାଇଗଲେ। ଜମି ମାଲିକଙ୍କ ଅଜାଣତରେ ପୋଛି ନେଲେ ଜମି। କାହା ଛତ୍ରଛାୟାରେ ଜମି ଦଲାଲ ଚଳାଇଥିଲେ ଦୌରାତ୍ମ୍ୟ, ଧୀରେ ଧୀରେ ହେଉଛି ଖୁଲାସା। ତେନ୍ତେରା ମୌଜା ଓ ଖେଦାପାଲି ଗାଁରେ ଜମିର ମାଲିକଙ୍କ ବିନା ଅନୁମତିରେ ଜମି ବିକ୍ରି ଘଟଣା ସାମ୍ନାକୁ ଆସିବା ପରେ ଜମି କେଳେଙ୍କାରୀର ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି। ଗ୍ରାମବାସୀଙ୍କ ରାସ୍ତାରୋକ ପରେ କିଛି ଜମି ମାଫିଆ ଓ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଥିଲେ ବି ନକଲି କାଗଜପତ୍ର କରି ଜମି କାରବାର ରାକେଟରେ କିଛି ବଡ଼ବଡ଼ିଆଙ୍କ ହାତ ଥିବା ଜାଣିବାକୁ ପାଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଏମାନଙ୍କ ଭିତରୁ କିଛି ଜଣଙ୍କୁ ଖୁବ୍ ଶୀଘ୍ର ପୋଲିସ ଡାକି ପଚରାଉଚରା କରିପାରେ। ପ୍ରଥମେ ବରଗଡ଼ ଉପଜିଲ୍ଲାପାଳଙ୍କ ନକଲି ଅନୁମତି ପତ୍ର ଓ ନକଲି ଦସ୍ତଖତରେ ଜମି ବିକ୍ରି ହୋଇଥିବା ଖବର ନଜରକୁ ଆସିଥିଲା। ଏହା ପୂର୍ବରୁ ବି ଉପଜିଲ୍ଲାପାଳଙ୍କ ଦସ୍ତଖତରେ ଜମି ବିକ୍ରି ହୋଇଛି, ହେଲେ ଏହି ଦସ୍ତଖତ ଅସଲି ନା ନକଲି ତାକୁ ନେଇ ଦ୍ୱନ୍ଦ୍ୱ।
ଲ୍ୟାଣ୍ଡ ଗ୍ରାବିଂ ଯେଉଁଟା ଥିଲା, ଗୋଟେ ଇଞ୍ଜଙ୍କସନ୍ ସୁଟ୍ ବି ଫାଇଲ୍ ହେଇଥିଲା ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଏବଂ ସେ ଯେଉଁ ଆର୍ ଟି ଯେଉଁମାନେ ରେକର୍ଡ଼େଡ଼ ଟିନେଣ୍ଟ ଥିଲେ, ସେ ଟିନେଣ୍ଟ ଭିତରୁ ସମସ୍ତଙ୍କର ଦସ୍ତଖତ ନଥିଲା ସେ ଡିଟ୍ରେ। ଏଣୁ ଏଇ ଅଭିଯୋଗକୁ ଆଧାର କରିକି ପୋଲିସ ମାନେ ଗ୍ରାମ ଭଦ୍ର ବ୍ୟକ୍ତି ତତ୍ସହିତ ଆମ ପ୍ରଶାସନ ତରଫରୁ ତହସିଲଦାର ସେଠି ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଛି। ଏଇ ପ୍ରକାର ଯଦି କିଛି ଇନଭଲଭମେଣ୍ଟ ଅଛି, ତାହେଲେ ଆମ ମାନେ ଜ୍ଞାତକୁ ଆଣନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିୟମ ଅନୁସାରେ ଅଣ ଜଳସେଚିତ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ପାଖରେ ସର୍ବନିମ୍ନ 5 ଏକର ଜମି ଓ ଜଳସେଚିତ ଅଞ୍ଚଳରେ 2.5 ଏକର ଜମି ରହିଥିଲେ ଉପଜିଲ୍ଲାପାଳଙ୍କ ଅନୁମତି ନେଇ ସମ୍ପୃକ୍ତ ବ୍ୟକ୍ତି ଜମି ବିକ୍ରି କରିପାରିବେ। ଯଦି ଏଥିରୁ କମ୍ ଜମି ରୁହେ, ତାହେଲେ ଜମି ବିକ୍ରିର ଅନୁମତି ମିଳିବା କଥା ନୁହେଁ। ହେଲେ 2021-22ରେ ବରଗଡ଼ ଉପଜିଲ୍ଲାପାଳ ଯେତିକି ଅନୁସୂଚିତ ଜମି ବିକ୍ରି ପାଇଁ ଅନୁମତି ଦେଇଛନ୍ତି, ସେଥିରୁ କିଛି ଜମି ବିକ୍ରେତା ଭୂମିହୀନ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ଏହି ଜମି କେଳେଙ୍କାରୀରେ କେବଳ ଜମି ଦଲାଲ ନୁହେଁ, କିଛି ସରକାରୀ ବାବୁଙ୍କ ହାତ ଥିବା ଆଶଙ୍କା କରାଯାଉଛି। ଜମି ମାଫିଆ ବରଗଡ଼ର ବନ୍ଧ କଟା, ଗୋଚର ଜମି, ଜଳାଶୟ କିଛି ଛାଡ଼ି ନାହାନ୍ତି। ସତ୍ୟାସତ୍ୟ ପଦାକୁ ଆଣିବାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେଣି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।